ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ପନିର ଟିକ୍କା ବନେଇବା। ବନେଇବା ବହୁତ ସହଜ, ଖାଇବାକୁ ହେଲ୍ଦି ଆଉ ଟେଷ୍ଟି। ସାମଗ୍ରୀ ଗୁଡ଼ିକ କହି ରଖୁଛି। ଫ୍ରେଶ୍ ଦହି ନେଇଛି 10ରୁ 12 ଚାମଚ, ବେସନ 2 ଚାମଚ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ କରି ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ। 1 ଚାମଚ ବଟର, ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ପନିର ଚିଲି ମସଲା। ଦେଖନ୍ତୁ, ଏଇ ମସଲାଟି ନେଇଛି, ଏଇଟା ପକାଇଲେ ବହୁତ ଭଲ ଲାଗେ। 200 ଗ୍ରାମ ପନିର, ଗୋଟେ ବଡ଼ କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜକୁ ଏମିତି ବଡ଼ ବଡ଼ ସ୍କୋୟାର ସାଇଜ୍ରେ କାଟି ନେଇଛି। ଏବେ ଗୋଟେ ବାଉଲ୍ ନେବି। ସେଥିରେ ଦହି, ବେସନ, ସବୁ ଶୁଖା ମସଲା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ତେଲ, ଟିକେ ହଳଦୀ ଗୁଣ୍ଡ ଆଉ 1 ଚାମଚ ପନିର ମସଲା ପକାଇ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଗୋଳେଇ ସାରିଲା ପରେ ସେଥିରେ ସବୁ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇକି ଗୋଳେଇ ନେବି। ତାପରେ ପନିରକୁ ପକାଇ ଗୋଳେଇ ନେବି। କଭର୍ କରି ଫ୍ରିଜରେ 15 ମିନିଟ୍ ପାଇଁ ରଖିନେବି। ଏବେ ଫ୍ରିଜରୁ କାଢ଼ି ଦେଖିନେବା। ଦେଖନ୍ତୁ, ସବୁ ସେଟ୍ ହେଇଯାଇଛି। ଏମିତି ଗୋଟେ ଷ୍ଟିକ୍ ନେଇ ସେଥିରେ ସବୁଗୁଡ଼ିକ ଏମିତି ଗୁନ୍ଥି ନେବି। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରିନେବି। ଏବେ ଲୋ ଫ୍ଲେମ୍ରେ ପ୍ୟାନ୍କୁ ବସାଇ ନେବି। ଗରମ ହେବା ପାଇଁ ଛାଡ଼ିନେବି। ପ୍ୟାନ୍ଟି ଗରମ ହେଲା ଭିତରେ ଏବେ ଦେଖନ୍ତୁ, ଏଇସବୁଥିରେ ମୁଁ ଆଉ ଟିକେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଗୁଣ୍ଡକୁ ପକାଇ ନେବି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଏବେ ମୁଁ ପ୍ୟାନ୍ ଉପରେ ରଖିନେବି। ସବୁଗୁଡ଼ିକ ମୁଁ ସେମିତି ପ୍ରସ୍ତୁତ କରିନେବି। ଦେଖନ୍ତୁ, ହେଇଗଲାଣି। ପ୍ୟାନ୍ ଉପରେ ସବୁଗୁଡ଼ିକ ରଖିନେବି। ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି ବଟରକୁ ସବୁ ଲଗେଇ ନେବି ତା ଉପରେ। ତାକୁ ଏମିତି ଗୋଲ ଗୋଲ କରି ଲୋ ଫ୍ଲେମ୍ରେ ଭାଜି ନେବି। ଦେଖନ୍ତୁ, ଏମିତି ଚାରିପଟ ଯାକ କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଏବେ ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପନିର ଟିକ୍କା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି।